ଜଗତସିଂହପୁର ଜିଲ୍ଲା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଜିଲ୍ଲାରେ ଆଉଟସୋର୍ସିଂ ଜରିଆରେ ଦୀର୍ଘ ବର୍ଷ ହେଲାଣି ବହୁ କର୍ମଚାରୀ କାର୍ଯ୍ୟରତ କରିଆସୁଛନ୍ତି। ମୁଖ୍ୟତଃ ଚାକିରିରେ ସ୍ଥାୟିତ୍ୱ, ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ସେମାନଙ୍କ ପରିବାରକୁ ଆର୍ଥିକ ଓ ସାମାଜିକ ସୁରକ୍ଷା ଆଦି ଦାବି ନେଇ ଦୀର୍ଘ ବର୍ଷ ହେଲାଣି ବିଗତ ଓ ବର୍ତ୍ତମାନର ସରକାରଙ୍କ ନିକଟରେ ସେମାନଙ୍କ ପକ୍ଷରୁ ଦାବି କରାଯାଇ ଆସୁଛି। କିନ୍ତୁ ସରକାର ଏମାନଙ୍କର ଏହିସବୁ ମୌଳିକ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି।
ମମତା ବିଶ୍ୱାଳ। ଆମେ ଜିଲ୍ଲାରୁ ଆଜି ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ ଆସିଥିଲୁ। ଆମର ଇଏ ହେଲା, ଆମେ ସରକାରୀ ଆଉଟସୋର୍ସିଂ ମହାସଂଘ କର୍ମଚାରୀ। ତେଣୁ ଆମେ ଯେତିକି ଜିଲ୍ଲାରେ 500 କି 1000 ପିଲା କାର୍ଯ୍ୟ କରୁଛୁ, ସମସ୍ତେ ଆଉଟସୋର୍ସିଂ କର୍ମଚାରୀ ଭାବରେ କାର୍ଯ୍ୟ କରୁଛୁ। 17 ବର୍ଷ, ଦୀର୍ଘ 17 ବର୍ଷ ପରେ ସମସ୍ତ ଡିପାର୍ଟମେଣ୍ଟର କୌଣସି କର୍ମଚାରୀଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଦିଆଯାଇନାହିଁ। ଆମେ ବାରମ୍ବାର ରାଜରାସ୍ତାକୁ ଓହ୍ଲାଇଥିଲେ ମଧ୍ୟ ପୂର୍ବରୁ ଥିବା ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁମାନେ ବିଗତ ଦିନରେ ଏତେ ଦିନ ହେଲା କାମ କଲେଣି, ସେମାନଙ୍କୁ ଆମେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବୁ। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ଆମର, ମିଛ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଖ୍ୟମନ୍ତ୍ରୀ ଆମର ବିରୋଧୀ ଦଳର ନେତା ଥିଲେ ମୋହନ ଚରଣ ମାଝୀ ମହାଶୟ, ଯେ ସାର୍ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁମାନେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି ସେମାନଙ୍କୁ ଆମେ ସ୍ଥାୟୀ ନିଯୁକ୍ତି କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ କୌଣସି ସରକାରର ମାନ୍ୟତା ଦିଆଯାଇନାହିଁ। ତାପରେ ପ୍ରଥମ କଥା ହେଲା, ଆମମାନଙ୍କୁ ଆଉଟସୋର୍ସିଂ କର୍ମଚାରୀ ଆଉ ଡେଲି ୱେଜେସ୍ ସରକାର ଏଇ ଯେଉଁ ଭାବରେ ବିଭକ୍ତ କରିଦେଲେ, ଏଇଟା ଏକଦମ ଅନ୍ୟାୟ କାମ ଆମ ପାଇଁ କରିଛନ୍ତି। ତେଣୁ ଆମେ ତ ସେଇ କାର୍ଯ୍ୟ କରୁଛୁ, ସରକାରଙ୍କ କାର୍ଯ୍ୟ ଯାହା ସେମାନେ କରୁଛନ୍ତି ଆମେ ବି କରୁଛୁ। ତେଣୁ ଆମେ ଚାହୁଁଛୁ ଆମକୁ ସମାନ କାମକୁ ସମାନ ବେତନ ଦିଅନ୍ତୁ। ତେଣୁ ଆମେ ଆଜି ଯେଉଁ ପ୍ରସ୍ତାବ ରଖିଛୁ ବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଜିଲ୍ଲାପାଳଙ୍କୁ ଦେଇଛୁ ମେମୋରାଣ୍ଡମ୍, ସେଥିରେ ଆମର ତିନିଟା ଦାବି ଅଛି। ଯେଉଁ ଦାବି, ପ୍ରଥମ ଦାବି ହେଲା, ଯେଉଁମାନଙ୍କୁ ବାହାର କରିଦେଇଛନ୍ତି ଚାକିରିରୁ ସେମାନଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ଆଉଟସୋର୍ସିଂ କର୍ମଚାରୀ ଡେଲି ୱେଜେସ୍କୁ ଭାଙ୍ଗି ଦେଇକି ଆମ ପାଇଁ ସମାନ କାର୍ଯ୍ୟ କରନ୍ତୁ, ସମାନ କାମକୁ ସମାନ ବେତନ ଦିଅନ୍ତୁ ଏବଂ ସମସ୍ତ ଆଉଟସୋର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଆଗାମୀ ଦିନରେ ଆମେ ନିଷ୍ପତ୍ତି ନେଇଛୁ, ଗତ 24 ତାରିଖରେ ଆମେ ଗାନ୍ଧୀ ମାର୍ଗକୁ ଓହ୍ଲାଇବୁ।
ଯାହାର ପ୍ରତିବାଦରେ ସାରା ରାଜ୍ୟର ସରକାରୀ ଆଉଟସୋର୍ସିଂ କର୍ମଚାରୀମାନେ ପ୍ରତିବାଦ କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଜଗତସିଂହପୁର ଜିଲ୍ଲା ଆଉଟସୋର୍ସିଂ କର୍ମଚାରୀଙ୍କ ପକ୍ଷରୁ ସରକାରଙ୍କ ନିକଟରେ ପ୍ରତିବାଦ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଯଦି ସରକାର ଯଥାଶୀଘ୍ର ଏମାନଙ୍କର ମୌଳିକ ଦାବିପତ୍ର କର୍ଣ୍ଣପାତ ନ କରନ୍ତି, ତେବେ ନିକଟ ଭବିଷ୍ୟତରେ ଆଉଟସୋର୍ସିଂ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି।
ଆମେ ଦୀର୍ଘ 17 ବର୍ଷ ହେଲାଣି କାମ କରି ଆସୁଛୁ ଯେଉଁ ଜିଲ୍ଲାରେ, ତ ଆମକୁ ଅଳ୍ପ ବେତନ ଦେଇ ବହୁତ ପରିଶ୍ରମିକ କରାଉଛନ୍ତି, ଯେଉଁଟାକି ଆମେ ବାରମ୍ବାର ସରକାରଙ୍କୁ ଆମେ ଦାବି ପୂରଣ କରିବା, ମାନେ ଦାବି ପାଇଁକି ଲେଖିକି ଦିଆଯାଇଛି। ଆଉ ବହୁତ ଥର ବି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। କିନ୍ତୁ ପୂର୍ବତନ ଯେଉଁ ମୁଖ୍ୟମନ୍ତ୍ରୀ ସେ ଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, ଆମେ ତମର କିଛି ଦାବି ପୂରଣ, ମାନେ ଆମେ ତମ ଦାବି ପୂରଣ କରିବୁ କହି ଆମକୁ ମିଛ ପ୍ରତିଶ୍ରୁତି ଦେଇକି ସେ ଠକି ଦେଇଛନ୍ତି। ଏବେ ଆମେ ଚାହୁଁଛୁ, ଯେଉଁ ସିଏମ୍ ଅଛନ୍ତି ଆମର ମୋହନ ଚରଣ ମାଝୀ ସାର୍, ସିଏ ଆମର ବିରୋଧୀ ଦଳ ନେତା ଥିଲାବେଳେ ଆମକୁ ଆମ ସାଙ୍ଗରେ ଥିଲେ, ଆମକୁ କହିଥିଲେ ଯେ ନାଇଁ, ଆଉଟସୋର୍ସିଂ ପିଲାମାନଙ୍କୁ ମୁଁ ସ୍ଥାୟୀ କରିବି, ମୋ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ, ମୋ ଦେହରେ ଯେତେ ରକ୍ତ ଥିବ ଅଛି, ମୁଁ ସେମାନଙ୍କ ପାଇଁ ଲଢ଼ି ତାଙ୍କୁ ସ୍ଥାୟିତ୍ୱ ଦେବି, ତାଙ୍କର ସମାନ କାର୍ଯ୍ୟକୁ ସମାନ ଦରମା ଦେବି, ତାଙ୍କୁ ଥଇଥାନ କରିବି। ଏବେ ଆମେ ବିଶ୍ୱାସ ରଖିକି ତାଙ୍କ ପାଖକୁ ଆମେ କଲେକ୍ଟର ସାର୍ଙ୍କ ମାଧ୍ୟମରେ ଦାବିପତ୍ର ଜଣେଇଛୁ ଯେ ଆମ କଥା କିଛି ସେ ଶୁଣନ୍ତୁ। ଆଉ ଆମେ ଭାବୁଛୁ ଯେ ସାର୍ ଯେମିତି ହେଲେ ଆମ କଥାକୁ ପୂରଣ କରିବେ, ଆମ ଦାବି ପୂରଣ କରିବେ। ଆମର ଯେଉଁ ବିଶ୍ୱାସ ଅଛି ତାଙ୍କ ଉପରେ, ସେ ବିଶ୍ୱାସକୁ ଆମକୁ କେବେ ହରାଇ ଦେବେ ନାହିଁ।
Bureau report, Horizon Live.